ହଁ ଆଜ୍ଞା, ଆଜି ଆସିଥିଲେ କଲେକ୍ଟର ଭେଟିଲେ ଚାଷୀ, କାଣା କହିବେ ତାକୁ ନେଇକି ଆପଣ?
ଦେଖ, ଆମେ ଆଜି କଲେକ୍ଟର ଅଫିସକେ ଆସିଥିଲୁ, ବଟ୍ ସାଡଲି କଲେକ୍ଟର ସେ ଜାଗାରେ ନାଇଁ थे। ଆମେ ଯେତେବେଳେ ସେ ଜାଗାରେ ଅପେକ୍ଷା କରୁଥିଲୁ ତାଙ୍କ ରୁମରେ, ପୁଲିସ କର୍ମଚାରୀ ମାନେ ଆସିକିନା ଆମକେ ସେ ଜାଗାରେ ବାହାର କରବା ଲାଗି ଚେଷ୍ଟା କଲେ। ବଟ୍ ଆମେ ଚାହୁଁଥିଲୁ କଲେକ୍ଟରକେ ଭେଟିକିନା ଆସମୁ, ଆଉ କଲେକ୍ଟରକେ ସେ ବହୁତ ଟାଇମ୍ ପରେ ଯାଇକିନା ଆମକେ ବହୁତ ଟାଇମ୍ ୱେଟ୍ କରାଲେ, ତାପରେ କଲେକ୍ଟର ଆସିଲେ। ଆଉ ଆମର ଦାବି ପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଆଉ ଚାଷୀ ମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛେ ଅଦିନିଆ ବର୍ଷା ଲାଗି, ସେଟା ଗଜା ଧାନ ହେଇଗଲା, ତାପରେ ଆପଣଙ୍କର ଯେନ୍ ପେଟା ପଡିଯାଇଛି ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରବାର ଲାଗି ସେଟା ମୁଖ୍ୟତଃ ଆମର ଦାବି ରହିଲା। ଆଉ ଏଇ ସରକାର ଯେନ୍ ଆସିଛେ, ଯେନ୍ ଗୋଟେ ଜିନିଷ କହିକିନା ଆସିଥିଲା, ବିନା କଟନୀ ଛଟନୀରେ ଇ ଜାଗାରେ ଧାନ ଉଠବା, ବଟ୍ ଆପଣ ମାନେ ଦେଖୁଥିବେ ସାଡଲି ସବୁ ମଣ୍ଡିରେ ହାନି ବିନା 5 କିଲୋ 7 କିଲୋ କଟନୀ ଛଟନୀ କେନ୍ସି ଜାଗାରେ ଧାନ ନାଇଁ ଉଠବାର। ତ ଆପଣ ନିଜେ ବିଚାର କରୁନ୍ ଏଟା କେତେ ଯୁକ୍ତିଯୁକ୍ତ ଗୋଟେ ଚାଷୀ ପ୍ରତି ଆଉ ଗୋଟେ ଚାଷୀ ସମାଜ ଲାଗି। ତ ଇତାର ପ୍ରତିବାଦରେ ଆମେ ମାନେ ଚାହୁଁଛୁ ଯେନ୍ ଯାହା ବି କଟନୀ ଛଟନୀ ହଉଛେ ସେଟା ବନ୍ଦ ହଉ, ଆଉ ବୀମା ଯେନ୍ ପେଟା ପଡିଛେ ସେଟାକେ ବୀମା ଅନ୍ତର୍ଭୁକ୍ତ କରାଯାଉ, ଆଉ ଯାହା ବି ଆମର ଗଜା ଧାନ ହେଇଯାଇଛେ ତାର କ୍ଷୟକ୍ଷତି ଲାଗି ଗୋଟେ ସରକାର ସର୍ଭେ କରୁନ୍, ଆକଳନ କରୁନ୍, ଜନପ୍ରତିନିଧି ମାନଙ୍କ ସାଙ୍ଗେ ସେଟା ମିଶିକିନା କରୁନ୍, ତାପରେ ଆମର ଚାଷୀ ନେତା ମାନଙ୍କ ସାଙ୍ଗେ, ଚାଷୀ ମାନଙ୍କ ସାଙ୍ଗେ ମିଶିକିନା ସେଟା ସର୍ଭେ କରିକିନା ଯାହା ବି ତାଙ୍କର କ୍ଷତିପୂରଣ ହଉଛେ ସେମାନେ ସେଟା ଗ୍ରହଣ କରୁନ୍।
ଆଜ୍ଞା, କୁହାହଉଛି କି ଜନତାଙ୍କ ସରକାର ବୋଲି କୁହାହଉଛି, କିନ୍ତୁ ଜନତାଙ୍କ କଥା ଶୁଣି ତାହେଲେ କାଣା କହିବେ ଆପଣ?
ଦେଖୁନ୍ ଆଜ୍ଞା, ଯଦି ଏଇଟା ଜନତାଙ୍କ ସରକାର ହେଇତା, ଡବଲ ଇଞ୍ଜିନ ସରକାର ହେଇଥିଲା, ଆଏ ଦିନ ଜାଗାରେ ଚାଷୀ ଆନ୍ଦୋଳନ ହଉନଥିଲା। ଇହାନି ବି ଦେଖୁଛନ୍ତି ଜାଗାରେ ଆମର ଗାଇସିଲେଟର ଭାଇମାନେ ଆସିକିନା ବସିଛନ୍, କାହିଁକି ତାଙ୍କର ବିଜେପିର ନେତାମାନେ ଯାଇକିନା ସେ ଜାଗାରେ, ବିଜେପିର କର୍ମୀ ମାନେ ଯାଇକିନା ସେ ଜାଗାରେ ତାଙ୍କର ଗୋଦାମ ଘରକେ ଭାଙ୍ଗି ଦେଇଛନ୍। ଯଦି ଏଇଟା ଚାଷୀଙ୍କ ସରକାର ହେଇତା, କେବେ ବି ଏ ଜାଗାରେ ଚାଷୀମାନେ ଆସିକିନା ଆନ୍ଦୋଳନ କରୁନଥିତେ।